ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିଥିଲା ଯେ ଆମ ୟୁଟ୍ୟୁବ୍ ଭିଡ଼ିଓ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁଠେ ଗୋଟେ କମେଣ୍ଟ, ଭାଇ ଚନ୍ଦ୍ରଗ୍ରହଣ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, ତା ଉପରେ ଭିଡ଼ିଓ କର ଆଉ ଆମକୁ ଏଲାବରେଟ୍ କରି ବୁଝାଅ। ତ ଦର୍ଶକ ବନ୍ଧୁ, ତା ଉପରେ ମୁଁ ଭିଡ଼ିଓ ଆଣିଛି। ଆଶା କରୁଛି ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦେବେ। ଦର୍ଶକ ବନ୍ଧୁ, ଆମେ ସବୁ ଜାଣିଛେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା। ତ ତାଙ୍କର ପାଖରେ ଯେଉଁ ଯେଉଁ ନୀତି ହେବ, ସେ ଆଧାରରେ ଆମେ ଆମର ଘରେ ମଧ୍ୟ କରୁ। ତ ଆମେ ଯେପରିକି ଆପଣମାନେ ଜାଣିଥିବେ, 1 ନଭେମ୍ବର 2022 ସନ୍ଧ୍ୟାବେଳେ ତାଙ୍କର ମିଟିଂ ବସିଥିଲା, ଅର୍ଥାତ୍ ପ୍ରଶାସନ ଓ ମନ୍ଦିର ସେବାୟତ ସଂଗଠନମାନଙ୍କର ମିଟିଂ ବସିଥିଲା। ସେ ମିଟିଂରେ ଯେଉଁ ଗ୍ରହଣକୁ ନେଇ ବାଦ ବିବାଦ ଥିଲା, ତାର ପରିସମାପ୍ତି ଘଟିଛି। ଆଉ ସେ ତା ପରବର୍ତ୍ତୀ ସମୟରେ ଏକ ଘଣ୍ଟା ପରେ ତାଙ୍କର ଗ୍ରହଣ ନୀତିର ନୋଟିସ୍ ମଧ୍ୟ ତାଙ୍କ ୱେବସାଇଟ୍ରେ, ଅର୍ଥାତ୍ ଶ୍ରୀମନ୍ଦିର ୱେବସାଇଟ୍ରେ ଆସିଯାଇଥିଲା। ତ ସେଇଟାକୁ ମଧ୍ୟ ମୁଁ ରଖିଛି। ସେ ଆଧାରରେ ଆଉ ସମୟ ସୀମା ଆଧାରରେ ମୁଁ ଆପଣମାନଙ୍କୁ କହିବି ଯେ ଗ୍ରହଣ ନୀତି କ'ଣ କେମିତି ସବୁ ହେବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତତ୍ସହିତ ସୁନାବେଶ ଯେଉଁମାନେ କରୁଛନ୍ତି, ସେମାନେ ସେଦିନ କେଉଁ ସମୟରେ କରିବେ, ସେ ଜିନିଷ ମଧ୍ୟ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଦର୍ଶକ ବନ୍ଧୁ, ଗ୍ରହଣ ଦିନର କିଛି ନୀତି ବା ସମୟ ସୀମା ମୁଁ ଆପଣମାନଙ୍କୁ କହୁଛି, ଲେଖି ରଖନ୍ତୁ। ଦର୍ଶକ ବନ୍ଧୁ, ଗ୍ରହଣ ପ୍ରକୃତରେ ଆରମ୍ଭ ହେଉଛି, ଅର୍ଥାତ୍ ଗ୍ରହଣ ସ୍ପର୍ଶ ହେଉଛି ଦ୍ୱିପହର 2ଟା ବାଜିକରି 38 ମିନିଟ୍ 14 ସେକେଣ୍ଡରେ, ଅର୍ଥାତ୍ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ। ଗ୍ରହଣର ମଧ୍ୟକାଳ, ଅର୍ଥାତ୍ ସମ୍ପୂର୍ଣ୍ଣ ଗ୍ରାସ ହୋଇ ରହିବେ ଆମର ସେଇ ଦ୍ୱିପହର କୁହନ୍ତୁ, ସନ୍ଧ୍ୟା କୁହନ୍ତୁ, 4ଟା 28 ମିନିଟ୍ 17 ସେକେଣ୍ଡରେ ସମ୍ପୂର୍ଣ୍ଣ ଗ୍ରାସ ରହିବ, ଯେଉଁଟାକି ମଧ୍ୟକାଳ ଅଟେ। ଗ୍ରହଣର ମୁଖ୍ୟ ଆରମ୍ଭ ହେବ, ଅର୍ଥାତ୍ ଗ୍ରହଣ ସରିବା ପ୍ରକ୍ରିୟା ଆରମ୍ଭ ହେବ ସନ୍ଧ୍ୟା 5ଟା 11 ମିନିଟ୍ 32 ସେକେଣ୍ଡରେ। ଆଉ ପୂର୍ଣ୍ଣ ମୋକ୍ଷ ବା ସର୍ବମୋକ୍ଷ ଗ୍ରହଣ ସମ୍ପୂର୍ଣ୍ଣ ଭାବେ ସରିବ 6ଟା 18 ମିନିଟ୍ 47 ସେକେଣ୍ଡରେ। ଏଇଟା ଦର୍ଶକ ବନ୍ଧୁ ଗ୍ରହଣ ଥିଲା, ଗ୍ରହଣ କେଉଁଠୁ ଆରମ୍ଭ ହେଉଛି, କେଉଁଠୁ ସରୁଛି। କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଗ୍ରହଣର ସ୍ପର୍ଶ ଯେଉଁ ସମୟ ଦେଇଥିବ, ସେ ସମୟର 9 ଘଣ୍ଟା ପୂର୍ବରୁ, ଯଦି ଚନ୍ଦ୍ରଗ୍ରହଣ ଅଛି ତ 9 ଘଣ୍ଟା ପୂର୍ବରୁ, ସୂର୍ଯ୍ୟପରାଗ ଅଛି ତ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଦେବନୀତି ନିଷେଧ ଅଟେ। ଏଇଟା ଗ୍ରହଣ ତ ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ ଭୋର 5ଟା 54 ମିନିଟ୍ 53 ସେକେଣ୍ଡରୁ ହିଁ ଆରମ୍ଭ ହୋଇଯିବ। ତ କାର୍ତ୍ତିକ ପୂର୍ଣ୍ଣିମାର ସବୁ ପ୍ରକାର ପୂଜାବିଧି, ଯେପରି ବୋଇତ ଭସାଣି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଆଉ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ, ଏସବୁ କାର୍ଯ୍ୟ ଆପଣମାନଙ୍କୁ ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ପୂର୍ବରୁ କରିବାକୁ ପଡ଼ିବ। କାରଣ 5ଟା 54 ମିନିଟ୍ 53 ସେକେଣ୍ଡ ପରେ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିରରେ ରହିବେନି। ତାଙ୍କର ମଧ୍ୟ ଯେଉଁ ଯାହା ଯାହା ନୀତି ନିର୍ଘଣ୍ଟ ହେଇଛି, ସେଇଟା ସରିଯିବ। କ'ଣ ନୀତି ନିର୍ଘଣ୍ଟ ହେଇଛି, ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ପୂର୍ଣ୍ଣ ଭାବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ପାକତ୍ୟାଗ ଓ ଦେବନୀତି ନିଷେଧର ସମୟ ସୀମାକୁ ଧରିକିରି ବିବାଦ ହୋଇଯାଇଥିଲା, କାହିଁକିନା ପଞ୍ଜିକାରେ ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ ସେଇଟା 5ଟା 54 ମିନିଟ୍ ନ ହୋଇକିରି 8ଟା 29 ମିନିଟ୍ କେତେ ହୋଇଯାଇଥିଲା। ତେଣୁ ଏଇଟାରେ ବିବାଦ ହୋଇଥିଲା। ପରବର୍ତ୍ତୀ ସମୟରେ ମିଟିଂ ବସିଲା ଆଉ 1 ନଭେମ୍ବରରେ ଏଇଟା ଜଣାପଡ଼ିଲା ଯେ ସେଇଟା ଗୋଟେ ତ୍ରୁଟିଗତ ଯୋଗୁଁ ହେଇଯାଇଛି। ଆଉ ସେଇ ତ୍ରୁଟିକୁ ମଧ୍ୟ ପରବର୍ତ୍ତୀ ସମୟରେ ଶୋଧିତ କରି ପୁରୀ ଶ୍ରୀମନ୍ଦିର ତରଫରୁ ତାଙ୍କର ସ୍ୱତନ୍ତ୍ର ନୋଟିସ୍ ଜାରି ହେଇଗଲା ଯେ 5ଟା 54 ମିନିଟ୍, ଅର୍ଥାତ୍ ସୂର୍ଯ୍ୟ ଉଦୟଠୁ ହିଁ ଆମର ଗ୍ରହଣର ସବୁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ଗ୍ରହଣ ପ୍ରକ୍ରିୟା ଅର୍ଥାତ୍ ଆମର ପାକତ୍ୟାଗ, ଦେବନୀତି ନିଷେଧ ରହିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମେ ଘରେ କିପରି ମହାପ୍ରଭୁଙ୍କର ଗ୍ରହଣ ନୀତି କ'ଣ କ'ଣ ପାଳିବା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଦେଲି। 5ଟା 54 ମିନିଟ୍ ପରଠୁ ଖାଦ୍ୟ ଖାଇବା ଆଉ ପୂଜାପୂତି କରିବା ବନ୍ଦ ରହିବ ଅପ୍ ଟୁ ଆମର ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ କ'ଣ ହେବ? ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଅଟନ୍ତି, ଏଣୁ ତାଙ୍କର ପୂଜାବିଧି ମଧ୍ୟ ସ୍ୱତନ୍ତ୍ର ଅଟେ। ଅନ୍ୟ ଦେବାଦେବୀମାନଙ୍କର ଏହି ସମୟରେ ଦେବନୀତି ନିଷେଧ ରହିବ। ସେ ସର୍ବମୋକ୍ଷ ହେଲା ପର୍ଯ୍ୟନ୍ତ ଜଗିବେ, ଅର୍ଥାତ୍ 5ଟା 54 ମିନିଟ୍ 53 ସେକେଣ୍ଡରୁ, ଯେଉଁଟା ମୁଁ ଆପଣଙ୍କୁ କହିଲି, ସେଇଠୁ ଆରମ୍ଭ କରି ସନ୍ଧ୍ୟା 6ଟା 18 ମିନିଟ୍ ସମ୍ପୂର୍ଣ୍ଣ ଗ୍ରହଣ ସରିବା ପର୍ଯ୍ୟନ୍ତ ଘରମାନଙ୍କରେ ଓ ମନ୍ଦିରମାନଙ୍କରେ, ଅନ୍ୟ ମନ୍ଦିରମାନଙ୍କରେ, କେବଳ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଅନ୍ୟ ମନ୍ଦିରମାନଙ୍କରେ ଦେବନୀତି ନିଷେଧ ରହିବ, ଅର୍ଥାତ୍ ଦେବତାମାନଙ୍କ ପୂଜା ହେବ ନାହିଁ। କିନ୍ତୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏ ନୀତି ପାଳିତ ହୁଏନି, କାରଣ ମହାପ୍ରଭୁଙ୍କ ଠାରେ ଗ୍ରହଣ ନୀତି ବୋଲି ଗୋଟେ ନୀତି ଅଛି। ସେଇଟା ଯୋଗୁଁ ମହାପ୍ରଭୁଙ୍କ ଗ୍ରହଣ ସମୟରେ ମଧ୍ୟ ପୂଜାବିଧି ହୁଏ। କେମିତି ହୁଏ? ଯେପରି ଆମର 5ଟା 54 53 ସେକେଣ୍ଡରେ ଦେବନୀତି ନିଷେଧ ଅଛି, ମହାପ୍ରଭୁଙ୍କର ମଧ୍ୟ ପୂଜାବିଧି ସେ ପର୍ଯ୍ୟନ୍ତ ଭୋଗମଣ୍ଡପ ଉଠିକରି ତାଙ୍କର ଭୋଗମଣ୍ଡପ, ଅର୍ଥାତ୍ 5ଟା 54 ମିନିଟ୍ ପୂର୍ବରୁ ଭୋଗମଣ୍ଡପ ସରିକରି ମହାପ୍ରଭୁ ତଡ଼ପ ଲାଗି ହୋଇକରି ବସିଥିବେ। ତାପରେ 5ଟା 54ରୁ ଆରମ୍ଭ କରିକି 2ଟା 38 ମିନିଟ୍ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଗ୍ରହଣ ସ୍ପର୍ଶ କରିନି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ନୀତି ହେବନି। କିନ୍ତୁ ଯେତେବେଳେ ଗ୍ରହଣ ସ୍ପର୍ଶ କରିଗଲା, ମହାପ୍ରଭୁଙ୍କ ଠାରେ ଗ୍ରହଣର ମହାସ୍ନାନ, ଗ୍ରହଣ ଭୋଗ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ନୀତିମାନ ସେ ଦିନର ଆରମ୍ଭ ହୋଇଯିବ। କିନ୍ତୁ ଆମ ଘରମାନଙ୍କରେ ଏହା ହେବ ନାହିଁ। ପାକତ୍ୟାଗ, ଦେବନୀତି ନିଷେଧ 5ଟା 54ରୁ ଆରମ୍ଭ କରି ସେଇଟା ଆମ ପାଇଁ, ଘରମାନଙ୍କ ପାଇଁ ସରିବ ଆମର 6ଟା 18 ମିନିଟ୍ରେ, ସନ୍ଧ୍ୟା 6ଟା 18 ମିନିଟ୍ରେ। ତ ଏଥି ଏଣୁ ଜଗନ୍ନାଥ ମହାପ୍ରଭୁଙ୍କ ନିୟମ ସ୍ୱତନ୍ତ୍ର ଅଟେ। ତ ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ସ୍ପର୍ଶ ପରେ ପୂଜା ବିଧି ଆରମ୍ଭ ହେବ ଶ୍ରୀମନ୍ଦିରରେ, କିନ୍ତୁ ଆମ ଘରମାନଙ୍କରେ ସମ୍ପୂର୍ଣ୍ଣ ଗ୍ରହଣ ସରିଲେ ଯାଇକିରି ଆମେ ପୂଜାବିଧି କରିବା। ତ ଯେଉଁ ଭକ୍ତମାନେ ସୁନାବେଶ କରୁଛନ୍ତି ବା ଯେଉଁ ଆମର ସାଥୀ ଭାଇ ବନ୍ଧୁମାନେ ସୁନାବେଶ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ସକାଳୁ ସକାଳୁ 5ଟା 54 ମିନିଟ୍ ପୂର୍ବରୁ ହିଁ କରିନିଅନ୍ତୁ ସୁନାବେଶ। ଡଙ୍ଗା ଭସାଣି, କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟାନ୍ୟ ପୂଜା, ସେ ସବୁ ମଧ୍ୟ 5ଟା 54 ମିନିଟ୍ ପୂର୍ବରୁ ହିଁ କରନ୍ତୁ, କାରଣ ଆମକୁ ମଧ୍ୟ କରିବାକୁ ପଡ଼ିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ହେବ ଏବେ ଦର୍ଶକ ବନ୍ଧୁ, ତାର ମଧ୍ୟ ନୋଟିସ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇଦେବି, ମହାପ୍ରଭୁଙ୍କର କ'ଣ ନୀତି ନିର୍ଘଣ୍ଟ ହୋଇଛି। ତ ଏଣୁ ଆମକୁ ମଧ୍ୟ 5ଟା 54 ମିନିଟ୍ ପୂର୍ବରୁ ହିଁ ଦେବନୀତି ଇତ୍ୟାଦି ସମ୍ପୂର୍ଣ୍ଣ ଭାବେ ସାରିବାକୁ ପଡ଼ିବ। ଏଣୁ ଆପଣମାନଙ୍କୁ ସକାଳୁ ସକାଳୁ ମହାପ୍ରଭୁଙ୍କ ସୁନାବେଶ କରିବାକୁ ପଡ଼ିବ, ଯଦି ଆପଣମାନେ ଘରେ ସୁନାବେଶ କରୁଛନ୍ତି। ମୋକ୍ଷ ହେଲା ପରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସୁନାବେଶ ହେବନି, କାରଣ ଏଇଟା ପୂର୍ଣ୍ଣିମାର ବେଶ, ପୂର୍ଣ୍ଣିମା ସନ୍ଧ୍ୟାବେଳକୁ ରହୁନି। ତା ଉପରେ ମହାପ୍ରଭୁଙ୍କ ଏଇଟା ସକାଳ ଧୂପ ସମୟର ବେଶ, ଏଣୁ ଏଇଟା ସକାଳେ ସକାଳେ ହିଁ ମହାପ୍ରଭୁଙ୍କର ହେବ। ଏଣୁ ଆପଣଙ୍କୁ ମୋର ଅନୁରୋଧ କି ଆପଣ 5ଟା 54 ମିନିଟ୍ ପୂର୍ବରୁ ହିଁ ମହାପ୍ରଭୁଙ୍କ ସୁନାବେଶ କରିନିଅନ୍ତୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଥିବେ କ'ଣ କ'ଣ କେଉଁ କେଉଁ ସମୟରେ ହେବ, କିପରି କରାଯିବ। ତ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ତ ଏ ଭିଡ଼ିଓକୁ ଟିକେ ଏଲାବୋରେଟ୍ କରି କହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ ଯେଉଁମାନେ କି କନଫ୍ୟୁଜ୍ ଅଛନ୍ତି କ'ଣ କରିବେ। ଏଥିରେ ମୁଁ ଟିକେ କ୍ଲିୟରଲି ବୁଝେଇଛି, ଆଶା କରୁଛି ଆପଣମାନେ ମଧ୍ୟ ବୁଝିପାରିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ପାଇଁ ରହୁଛି। ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି, ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।